କ୍ଷେତ୍ର ପୁରୀରେ ଅନୁଷ୍ଠିତ ହୋଇଥିବା ବୈଦିକ ବ୍ରାହ୍ମଣ ଓ ମାତୃଶକ୍ତି ପରିଷଦର ଅଧିବେଶନ ବିଷୟରେ କିଛି କହିବାକୁ ଯାଉଅଛି। ଏହି ପରିଷଦର ସଦସ୍ୟ ହୋଇଥିବାରୁ ମୁଁ ବହୁତ ଖୁସି। ଏହି ଅଧିବେଶନରେ ମୋତେ ମାନପତ୍ର ଆଉ ଉତ୍ତରୀୟ ଦେଇ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି। ଏହି ପରିଷଦରେ ସର୍ବଦା ଗୋମାତାର ସୁରକ୍ଷା, ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଆଲୋଚନା କରାଯାଇଥାଏ। ଏହି ଅଧିବେଶନରେ ଯୋଗ ଦେବା ପାଇଁକି ବହୁ ବିଦେଶୀ ମହିଳାମାନେ ମଧ୍ୟ ପୁନେ, ହାଇଦ୍ରାବାଦ, କଟକ, ଆଠଗଡ଼, ରାଉରକେଲା, ଭୁବନେଶ୍ୱର, ନିମାପଡ଼ା ଏହିପରି ବହୁତ ଦୂର ଦୂରାନ୍ତରୁ ଆସି ସେମାନେ ଏହି ଅଧିବେଶନରେ ଯୋଗଦାନ କରିଥିଲେ। ଆମର ମାତୃଶକ୍ତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆଶାରାଣୀ ରଥଙ୍କର ଉଦ୍ୟମରେ ଏହି ଅଧିବେଶନ ସମ୍ଭବ ହୋଇପାରିଲା। ସେ ପୁନେରୁ ଆସିଥିଲେ ଏହି ଅଧିବେଶନରେ ଯୋଗ ଦେବା ପାଇଁ। ଏହି ଅଧିବେଶନରେ ବିଦ୍ୱାନ ପଣ୍ଡିତମାନେ ମନ୍ତ୍ରପାଠ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେ ସମୟର ଅନୁଭୂତି ବହୁତ ସୁନ୍ଦର ଥିଲା। ଏହି ଅଧିବେଶନରେ ମାତୃଶକ୍ତିର ସଦସ୍ୟମାନେ ନିଜ ନିଜର କବିତା, ଭଜନ ପରିବେଷଣ କରିଥିଲେ। ସବୁଠାରୁ ଖୁସି ଲାଗିଲା, ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ଆମମାନଙ୍କୁ ଚନ୍ଦନ, ଅରୁଆ ଚାଉଳ ପିନ୍ଧାଇ ଆଶୀର୍ବାଦ କରିଥିଲେ ଆଉ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ମୁଁ ନିଜ ଭାଗ୍ୟବତୀ ମଣୁଛି ଏଭଳି ଗୋଟେ ଆଧ୍ୟାତ୍ମିକ ପରିବେଶରେ ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ଆଉ ମାନପତ୍ର, ଉତ୍ତରୀୟ ପାଇକି। ଏହା ମୋ ଜୀବନରେ ଗୋଟେ ସୁନ୍ଦର ମୁହୂର୍ତ୍ତ, ଯାହାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ସେ ସମୟରେ ମୋତେ ଜ୍ୱର ହୋଇଥାଏ ଆଉ ଏଇ ଅଧିବେଶନଟି ପୁରୀରେ ହେଉଛି ଆଉ ମୁଁ ବି ପୁରୀରେ ରହୁଛି। ସେଥିପାଇଁ ସମସ୍ତଙ୍କର ଅନୁରୋଧ କ୍ରମେ ଜ୍ୱରରେ ଯାଇ ଯୋଗ ଦେଇଥିଲି ଆଉ ସେଠି ମହାପ୍ରସାଦର ମଧ୍ୟ ବନ୍ଦୋବସ୍ତ ହୋଇଥିଲା। ଦେବତୁଲ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ମହୋଦୟଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ରହିଲୁ ମହାପ୍ରସାଦ ସେବନ ପାଇଁ। ମୋର ଭଜନଟିଏ ଗାଇବା ପାଇଁକି ବହୁତ ଇଚ୍ଛା ଥିଲା। ଜ୍ୱରରେ ମୋର ସ୍ୱରଚିତ ଭଜନଟିଏ ମୁଁ ଗାଇଲି ମଧ୍ୟ। ମୁଁ ଠିଆ ହୋଇପାରୁନଥାଏ ତ ଆମର ଅଧ୍ୟକ୍ଷା ମହୋଦୟ ନିଜ ଚେୟାରରୁ ଉଠି ମୋତେ ସେଠାରେ ବସିବାକୁ ସୁଯୋଗ ଦେଲେ ଆଉ ନିଜେ ପାଖରେ ଠିଆ ହେଇ ମୋତେ ପ୍ରୋତ୍ସାହିତ କରୁଥିଲେ। ଏଭଳି ଲୋକଙ୍କ ପାଇଁ ମୁଁ ଗର୍ବିତ।
ବନ୍ଧୁ ହୋଇଲୁ ମୋହର। କରୁନି ଆଶା ବନ୍ଧୁ ଚଳଚା କରିବୁ ତୁ ବୋଲି, କରୁନି ଆଶା ବନ୍ଧୁ ଚଳଚା କରିବୁ ତୁ ବୋଲି। ବିପଦେ ତୋର ଏତି କିଅଇ ମୋତେ ଯିବୁନି ଭୁଲି। ଆରେ ରଙ୍ଗ ଧର, ତୋ ବିନା କେ ଅଛି ଆଉ କହ ମୋହର। ଆରେ ରଙ୍ଗ ଧର, ତୋ ବିନା କେ ଅଛି ଆଉ କହ ନିଜର।
ସମସ୍ତେ ମିଶି ମହା ଖୁସିରେ ମହାପ୍ରସାଦ ସେବନ କଲୁ ଆଉ ନିଜ ନିଜ ଘରକୁ ଗଲୁ। ଜୟ ଜଗନ୍ନାଥ।